ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଘନଉଥିବା ବେଳେ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀକୁ ନେଇ କୌଣସି ବିବାଦ ନାହିଁ। ଆଜି ନୂଆପଡ଼ାର ଏକ ଗୁରୁକୁଳ ଆଶ୍ରମର ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଆଉ ମହାନଦୀ ପ୍ରସଙ୍ଗରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ, ରମଣ ସିଂ କହିଥିଲେ ମହାନଦୀକୁ ନେଇ କିଛି ବି ବିବାଦ ନାହିଁ।
महानदी में कोई विवाद ही नहीं है।
ମହାନଦୀକୁ ନେଇ ମହାବିବାଦକୁ ବାଏଁ ବାଏଁ ଉଡ଼ାଇଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। କହିଛନ୍ତି କିଛି ବି ବିବାଦ ନାହିଁ।
महानदी में कोई विवाद ही नहीं है।
ଅର୍ଥାତ୍ ବର୍ଷେ ହେଲା ଓଡ଼ିଶା ଓ ଛତିଶଗଡ଼ ଯାହାକୁ ନେଇ ବଳ କଷାକଷି ହେଉଛନ୍ତି ତାହା ମୂଲ୍ୟହୀନ। ଛତିଶଗଡ଼ ପାଇଁ ମହାନଦୀ ବିବାଦ କିଛି ବି ମାନେ ରଖୁନି।
महानदी में कोई विवाद ही नहीं है।
ମହାନଦୀ ଉପର ମୁଣ୍ଡରେ ପ୍ରାୟ 27ଟି ଛୋଟ ବଡ଼ ବନ୍ଧ ତିଆରି କରି ପାଣି ଅଟକାଇ ଦେଉଛି ଛତିଶଗଡ଼। ଫଳରେ ହୀରାକୁଦ ଏବଂ ଏହାର ତଳମୁଣ୍ଡରେ ମହାନଦୀରେ ଜଳସଙ୍କଟ ଦେଖାଦେଇଛି।
ଆଗରୁ ଆମେ ଆପଣଙ୍କୁ ଦେଖେଇଥିଲୁ ମୌସୁମୀ ଋତୁରେ କେତେ ଜଳ ପ୍ରବାହିତ କରୁଥିଲା ହୀରାକୁଦ ଡ୍ୟାମକୁ ଆଉ କଣ ଥିଲା ଅବସ୍ଥା। ଆଉ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଅଣମୌସୁମୀ ସିଜିନରେ କେତେ ଜଳ ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ।
ଅଣମୌସୁମୀ ଋତୁରେ ମହାନଦୀକୁ କମିଛି ଜଳପ୍ରବାହ। ନଜର ପକାନ୍ତୁ ଗତ 4 ବର୍ଷର ମହାନଦୀକୁ ଜଳପ୍ରବାହ ଉପରେ। 2013 ଅଣମୌସୁମୀ ସମୟରେ 1.450 ମିଲିୟନ ଏକର ଫିଟ୍, 2014ରେ 1.355 ମିଲିୟନ ଏକର ଫିଟ୍, 2015ରେ 907 ମିଲିୟନ ଏକର ଫିଟ୍ ଏବଂ 2016ରେ 701 ମିଲିୟନ ଏକର ଫିଟ୍ ପାଣି ହୀରାକୁଦକୁ ପ୍ରବେଶ କରିଛି। ଏହି ସଂଖ୍ୟା କହୁଛି ଅଣମୌସୁମୀ ଋତୁ ଅର୍ଥାତ୍ ନଭେମ୍ବର 1ରୁ ମେ 31 ମଧ୍ୟରେ ପ୍ରତିବର୍ଷ ଲଗାତାର କମି ଚାଲିଛି ଜଳପ୍ରବାହ।
ତଥ୍ୟ ଯାହା କହୁଛି ମହାନଦୀର ବାସ୍ତବିକ ଚିତ୍ର ମଧ୍ୟ ସେୟା କହୁଛି। ମିଳିଥିବା ତଥ୍ୟ ଅନୁସାରେ ଅଣମୌସୁମୀ ଋତୁରେ ମହାନଦୀକୁ ପ୍ରବେଶ କରୁଥିବା ଜଳ ବ୍ୟାପକ ମାତ୍ରାରେ ହ୍ରାସ ପାଇଛି।
ଦୁଇ ରାଜ୍ୟର ମହାନଦୀ ଜଳ ବିବାଦ ମାମଲା ବର୍ତ୍ତମାନ ସୁପ୍ରିମକୋର୍ଟରେ। ଟ୍ରିବ୍ୟୁନାଲ ଗଠନ କରି ବିବାଦର ସମାଧାନ କରିବାକୁ କହୁଛନ୍ତି ଓଡ଼ିଶା ସରକାର। ହେଲେ ଛତିଶଗଡ଼ ଏବଂ କେନ୍ଦ୍ର ସରକାର ଏଥିରେ ସହମତ ହେଉନାହାନ୍ତି। ଏଭଳି ସ୍ଥିତିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଛନ୍ତି ମହାନଦୀକୁ ନେଇ କିଛି ବି ବିବାଦ ନାହିଁ।
महानदी में कोई विवाद ही नहीं है।
ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀଙ୍କ ସହ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।